2-3 ମାସ ହେଲା। 2-3 ମାସ ହେଲା ରହିବା ଭିତରେ ସିଏ ତାଙ୍କର ରାଜମିସ୍ତ୍ରୀ କାମ କରନ୍ତି, ସ୍ତ୍ରୀ ବି ହେଲ୍ପର କାମ କରେ। ଆମର ତାଙ୍କ ଭିତରେ କ'ଣ ଝଗଡ଼ାଝାଟି ଟିକେ ମଝିରେ ମଝିରେ ହୁଏ। ଝଗଡ଼ାଝାଟି ହେବା ଭିତରେ ଏମିତି ହେଇକି ମିଶାମିଶି ହେଇକି ରହନ୍ତି। ଏ ମଝିରେ ଗଣ୍ଡଗୋଳ ଲାଗିଥିଲେ, ମାସେ 2 ମାସ ତଳେ ଗଣ୍ଡଗୋଳ ଲାଗିଥିଲେ। ଗଣ୍ଡଗୋଳ ଲାଗିବା ଭିତରେ ସିଏ ସେଠୁ 2 ଜଣ ଯାକ ଘରକୁ ଯାଇଥିଲେ। ଘରୁ ଏ ପୁଅଟି ଆସିଲା, ଆସିକି ରହିଲା କିଛି ଦିନ ଏଠି। ତାପରେ କହିଲା, ମଉସା, ମୋ ସ୍ତ୍ରୀ ଆସୁନି, ଏ କରୁନି, ସେ କରୁନି। ମୁଁ କହିଲି, କ'ଣ ପାଇଁ ଆସୁନି? ନା, ମୁଁ ଅଲଗା ଜାତିରେ ବାହା ହେଇଛି ବୋଲି, ଆମ ଜାତିରେ ପୁଅ ନାହାନ୍ତି ଘରେ, ତେଣୁକରି ତା ମା ମନା କରୁଛି, ଆସୁନି। ଯଦି ସେ ନ ଆସିବ ମୁଁ ଆତ୍ମହତ୍ୟା କରିଦେବି, ଭଲ ମନ୍ଦ କରିବି, ଏମିତି ବିଭିନ୍ନ ପ୍ରକାର କଥା କହେ। ମୁଁ ତାକୁ ବୁଝାବୁଝି କରିକି ରଖିଲି। କହିଲି, ଯାହା ବୁଝାବୁଝି କରିବୁ, ଯଦି ସେ ନ ଆସିଲା, ତୁ ବାପା ମାଆକୁ ଦେଖି ରହ। ତେମେ ତ ଯୋଡ଼ିଏ ଭାଇ, ତ ଧନ ସମ୍ପତ୍ତି ଭଲ ମନ୍ଦ ସବୁ ଅଛି, ସିଏ ହେବ ବୋଲି କ'ଣ ମାନେ ଅଛି? ତାର ଯଦି ଉଦ୍ଦେଶ୍ୟ ନାହିଁ, ରଖ ନା, ପଛରେ ବିପଦ ହେବ।
କାଲି କ'ଣ ହେଲା?
କାଲି ରାତିରେ ସବୁ ପାଟିତୁଣ୍ଡ ହେଇଛନ୍ତି। ପାଟିତୁଣ୍ଡ ହେଇକି ତାଙ୍କୁ ବୁଝାବୁଝି ଯେଉଁ କରିକି ଯାଇଥିଲେ, ରାତିରେ ସେ ଟୋକା ଯାଇଥିଲା ଟ୍ରେନ୍ ଲାଇନ୍ ଉପରକୁ, ତା ସ୍ତ୍ରୀ ବି ତା ପଛରେ ଯାଇଥିଲା। ଲୋକଙ୍କୁ ସେ ଡାକଡୁକି କଲା। ଲୋକଙ୍କୁ ଡାକଡୁକି କରିବା ଭିତରେ ତାକୁ ଯାଇକି ଧରିକି ଆସିଲେ, ପୋଛାପୋଛି କରିକି ଘରେ ଶୁଆଇଲେ, ବୁଝାବୁଝି କରିଦେଲେ। ବୁଝାବୁଝି କରିବା ଭିତରେ ସେ ତାଙ୍କର ରହିଲେ। ରାତି 12ଟା 12:30 ହେଲାଣି, ଆଉ କିଏ କେତେ ଲେବର ଲୋକ ତ କିଏ କେତେ ଚେଇଁବ? ଏ ବୁଝାବୁଝି ହେଇକି ରହିଲେ। ଇଏ ଯେଉଁ ମାତ୍ରେ ଯାଇଛନ୍ତି, ପୁଣି ତାଙ୍କର ଆରମ୍ଭ ହେଇଛି, ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେବା ଭିତରେ ମାଡ଼ପିଟି ହେଇଛନ୍ତି କି ବାଡ଼ିଆ ବାଡ଼ି ହେଇଛନ୍ତି। ସିଏ ସେଠୁ ଦୌଡ଼ିକି ଯାଇଛନ୍ତି ଟ୍ରେନ୍ ଲାଇନରେ ଶୋଇବାକୁ। ସ୍ତ୍ରୀ ଧାଇଁକି ଯାଇଛି ଆଗରେ, ସ୍ୱାମୀ ଯାଇଛି ପଛରେ। ଆମେ ଯାହା ଖବର ପାଇଛୁ, କିନ୍ତୁ ଦେଖିନୁ କ୍ଲିଅରଟା।